ପଞ୍ଚାୟତର 10ଟି ଗାଁକୁ ଯିବା ଆସିବାର ଏକମାତ୍ର ମାଧ୍ୟମ ସାଜିଛି ଡଙ୍ଗା। ଏ ଦୃଶ୍ୟକୁ ଦେଖନ୍ତୁ ଯେ କେମିତି ଲୋକମାନେ ଡଙ୍ଗାରେ ଯା ଆସ କରୁଛନ୍ତି, କାରଣ ଏଇ ଭରା ନଈକୁ ପାର ହେବା ପାଇଁ ଏମାନଙ୍କର ଏକମାତ୍ର ସାହା ହେଉଛି ଏ ଡଙ୍ଗା। ଖୋର୍ଦ୍ଧା ଜିଲ୍ଲାର ସଦର ମହକୁମାଠାରେ ମାତ୍ର 15 କିଲୋମିଟର ଦୂରରେ ଏ ଅଞ୍ଚଳ ରହିଥିଲେ ବି ପ୍ରତିଦିନ ଏଠି ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ସ୍କୁଲକୁ ଯାଆନ୍ତୁ, କଲେଜକୁ ଯାଆନ୍ତୁ ବା କୌଣସି ରୋଗୀ ଯଦି ହସ୍ପିଟାଲକୁ ଯାଉଛନ୍ତି, ତାହେଲେ ଏଇ ଡଙ୍ଗାରେ ହିଁ ଯାଆନ୍ତି। ମାନେ ଏଇ ଡଙ୍ଗା ହିଁ ସେମାନଙ୍କର ଏକମାତ୍ର ଭରସା। ତେଣୁ ବାହ୍ୟ ଜଗତରୁ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇ ରହିଛି ଉପକୂଳର ଏହି ସବୁ ଗାଁ। ଅନ୍ୟପଟେ ଦୀର୍ଘ ଦିନ ହେବ ଦୟାନଦୀ ଉପରେ ବ୍ରିଜ ନିର୍ମାଣ ପାଇଁ ଦାବି ହେଉଥିଲେ ବି ଏହା ପୂରଣ ହୋଇନାହିଁ।